ଆଜି ମୋ ସହିତ ଅତିଥି ଭାବରେ ଅଛନ୍ତି ଭେରି ୱେଲ୍ ନୋନ୍, ଓଡ଼ିଶାର 30ଟି ଜିଲ୍ଲାରୁ ପ୍ରାୟ 15ଟିରୁ ଉର୍ଦ୍ଧ୍ୱ ଜିଲ୍ଲାରେ ନିଜ ପାଲା ପରିବେଷଣ କରି ଲୋକଙ୍କର ଭୁରି ଭୁରି ପ୍ରଶଂସା, ସମ୍ମାନ, ଫୁଲମାଳ, ଟଙ୍କାମାଳ ଏବଂ ଅନେକ ଉପାଧିରେ ଭୂଷିତ ହେଇଥିବା ବରିଷ୍ଠ ପାଲା ଗାୟକ ଯଜ୍ଞେଶ୍ବର ନନ୍ଦ ମହୋଦୟ। ସାର୍ ନମସ୍କାର।
ନମସ୍କାର ସାର୍।
କେମିତି ଅଛନ୍ତି?
ସାର୍, ମୁଁ ଭଲ ଅଛି।
ସାର୍, କେତେ ବୟସରେ ପହଞ୍ଚିଲେଣି ଆପଣ?
ସାର୍, ବର୍ତ୍ତମାନ ମତେ ବୟସ ହେଇଗଲା 62 ବର୍ଷ। ଆଉ 62 ବର୍ଷ ପୁରା ହେବାକୁ ଯାଉଛି, 63 କି ଯାଉଛି ଆଉ।
ତେବେ ସାର୍, ଏଇ ପାଲା ପରିବେଷଣ, ପାଲା ଯୁଗକୁ କେମିତି ଆସିଲେ? ପାଲା କେମିତି ଆପଣଙ୍କୁ ପାଲା ଆଡକୁ ଟାଣିଗଲା?
ସାର୍, ପାଲା ଗୋଟେ ଏମିତି କଳା। ଆମ ଗାଁରେ ଗୋଟେ ଅନୁଷ୍ଠାନ ଅଛି, ପାଲା ଅନୁଷ୍ଠାନ, 7 ଦିନ ବାଦ ପାଲା ହୁଏ। ମୁଁ ପିଲାଦିନୁ ପାଲା ଦେଖି ଆସେ। ଓଡ଼ିଶାରେ ଯେତେ କଳା ଅଛି, ସବୁ କଳା ଠାରୁ ଉନ୍ନତ ମାନର କଳା ବା ବିଦଗ୍ଧ କଳା, ପଣ୍ଡିତ କଳା ହେଉଛି ପାଲା। ପାଲାରୁ ସବୁ ମିଳିଥାଏ। ମଣିଷର ଜୀବନ ଶୈଳୀ, ତା ଅର୍ଥ ବଞ୍ଚିବା ପାଇଁ ତାର ଜୀବନ ଦର୍ଶନ, ପାରିବାରିକ ଦର୍ଶନ, ପରିବାରରେ ବଞ୍ଚିବା ପାଇଁ ସାମାଜିକ ଦର୍ଶନ, ଏ ସବୁ ଯେତେବେଳେ ପାଲାରୁ ମିଳିଥାଏ, ମୁଁ ପାଲାକୁ ଭଲ ପାଏ। ଭଲ ପାଇବା ସତ୍ତ୍ୱେ ପିଲାଦିନୁ ପାଲା ଦେଖି ଆସେ, ଆମ ଗାଁରେ ପାଲା ହୁଏ। ତେଣୁ ସାର୍, ମୋର ଇଚ୍ଛା ହେଲା ମୁଁ ଜଣେ ପାଲାକାର ହୁଅନ୍ତି। ଏମିତି ଆପଣମାନଙ୍କ ପରି କେତେ ସଦୟ ବ୍ୟକ୍ତିଙ୍କୁ କହିଲି ଏ କଥା, ସମସ୍ତେ ମୋତେ ହଁ କଲେ, କହିଲେ ହଁ, ତମର ଫିଜିକାଲ ଅଛି, ଭଏସ ଅଛି, ଆଉ ତୁମେ ପାଲାକାର ହେଇପାରିବ। ତାପରେ ସାର୍, ଆପଣମାନଙ୍କର ଏଇ ପ୍ରୋତ୍ସାହନରେ, ଆପଣମାନଙ୍କର ଏଇ ଦିଗ୍ଦର୍ଶନରେ, ଆପଣମାନଙ୍କର ମାର୍ଗଦର୍ଶନରେ ମୁଁ ଆଗେଇ ଗଲି। ଆଗେଇ ଯିବା ପରେ 1979 ମସିହାରେ ପାଲା ଆରମ୍ଭ କଲି। ବଡ଼ ଭାଇ ବୀରମଣି ନନ୍ଦ, ସେ ପାଲା ଗାୟକ ଥିଲେ, ପାଲା ଜଗତରେ ଗାୟକ ପ୍ରବର ଉପାଧିରେ ଭୂଷିତ ହୋଇଥିଲେ। ତାଙ୍କଠାରୁ ପାଲା ଦୀକ୍ଷା ଗ୍ରହଣ କଲି, ଚାମର ନେଲି। ମୋର ଶିକ୍ଷାଗୁରୁ ହେଉଛନ୍ତି ସୁରେନ୍ଦ୍ର ନାୟକ, ଯାହାଙ୍କ ଘର ବିନ୍ଧେଇ ବସ୍ତ, କପିଳେଶ୍ୱରପୁର ଶାସନ ପାଖରେ। ତାଙ୍କ ବାପାଙ୍କ ନାଁ ଗିର୍ଧାରୀ ନାୟକ। ସେଇ ମୋତେ ଦିନ ରାତି ନ ଖାଇ ନ ପିଇ ମୋ ପାଇଁ ପରିଶ୍ରମ କରି ମୋତେ ପାଖରେ ଶୁଆଇ ରାତି 3ଟାରେ ମୋ ମୁହଁକୁ ଧୋଇ ଦେଇ ମୋତେ ଉଠେଇ ଶିକ୍ଷା ଦେଇଛନ୍ତି। ଶିକ୍ଷା ଦେବା ସହିତ ମୋତେ ଏମିତି ପ୍ରେରଣା ଦେଇଛନ୍ତି, ଯାହାଫଳରେ କି ମୁଁ ଆଜି ପର୍ଯ୍ୟନ୍ତ ହେଲାଣି ମୁଁ ତାକୁ ବଜାୟ ରଖିଛି। କ'ଣ ନା ପାଲା ଗାୟକ ହେବା ପାଇଁ ଘୋଷିବା, ଶିଖିବା, ମୁଖସ୍ଥ କରିବା, କଣ୍ଠସ୍ଥ କରିବା ଏପର୍ଯ୍ୟନ୍ତ ମୋର ଜାରି ରହିଛି। ମୁଁ ସବୁଦିନ ବହି ପଢ଼େ ଏବଂ ଲେଖେ। ତା ନହେଲେ ମୋତେ ନିଦ ଲାଗେ ନା କି ଖାଦ୍ୟ ବି ଗ୍ରହଣ କରିବାକୁ ମୋତେ ଭଲ ଲାଗେ ନା। ସାର୍, ଏମିତି ମୁଁ ପାଲା ଜଗତରେ ବର୍ତ୍ତମାନ ଆସି ପହଞ୍ଚି।
ଦୀର୍ଘ 45 ବର୍ଷ ଉତ୍ଥାନ ପତନ ଦେଖିଛନ୍ତି।
ସାର୍।
ସତ୍ୟନାରାୟଣ ପାଲା ପାଖରୁ ଆଜି ପାଲା ବିଭିନ୍ନ ଅଡିଟୋରିୟମରେ ମଧ୍ୟ ପାଲା ପରିବେଷଣ କରାଯାଉଛି, ସରକାରୀ ସ୍ତରରେ ହଉ ବା ବେସରକାରୀ ସ୍ତରରେ। ଉତ୍ଥାନ ପତନ ପାଲା ସଂସ୍କୃତିର ହେଇଛି ମଧ୍ୟ। ପାଲା ସଂସ୍କୃତି କୁଆଡେ ଗତିପଥ ଆପଣଙ୍କୁ କୁଆଡେ ଦେଖାଯାଉଛି ବର୍ତ୍ତମାନ?
ସାର୍, ପାଲାର ଗତିପଥ ବର୍ତ୍ତମାନ ନିମ୍ନଗାମୀ ହେବାକୁ ଯାଉଛି। ନିମ୍ନଗାମୀ ହବାର ମୁଖ୍ୟ ହଉଛନ୍ତି ସମାଜ ନୁହଁ, ଦର୍ଶକ ନୁହଁ, ଏ ପାଲାକାର ମାନେ ହିଁ ପାଲାକୁ ନିମ୍ନଗାମୀ କରୁଛନ୍ତି। କାରଣ ଏମାନେ ଜଣେ ପାଲାକାର ହବା ପାଇଁ ଯେତିକି ଆବଶ୍ୟକ, ଯେତିକି ଉପାଦାନର ଆବଶ୍ୟକ ଜଣେ ପାଲାକାର ହବା ପାଇଁ, ଏହା ତ ୟାଙ୍କ ପାଖରେ ନାହିଁ। ଏମାନେ ସଂଗ୍ରାମ କରି ଜାଣିନାହାନ୍ତି, ଆହରଣ କରିନାହାନ୍ତି, ଶିଖି ନାହାନ୍ତି, ଘୋଷି ନାହାନ୍ତି। ତେଣୁ ପାଲାଟା ସାର୍ ନିମ୍ନ ସ୍ତରକୁ ଏଇମାନେ ଛାଡ଼ି ଦଉଛନ୍ତି, ଦର୍ଶକ ଛାଡୁନାହାନ୍ତି। ଲୋକଙ୍କ ମୁହଁରେ ଗୋଟେ ପ୍ରପାଗଣ୍ଡା। ଏ ଦୂରଦର୍ଶନରେ ପାଲା ଦେଖିବା ପରେ ଲୋକମାନେ ମଞ୍ଚ ଉପରେ ପାଲା ଦେଖିବାକୁ ଭଲ ପାଉନାହାନ୍ତି। କିନ୍ତୁ ମୁଁ ଏ କଥାକୁ କେବେ ହେଲେ ପସନ୍ଦ କରେ ନା, ମୁଁ ଏ କଥାକୁ ଗ୍ରହଣ କରେ ନା। ମୁଁ ଜାଣିଛି ପାଲା ଯଦି ଆଜି ଦର୍ଶକମାନେ ନ ଦେଖୁଛନ୍ତି, ପାଲାର ଅବନତି ଆଡ଼ିକି ଯାଉଛି, ନିମ୍ନମାନର ଗତି କରୁଛି ପାଲା। ଏଥିପାଇଁ ଦାୟୀ ହେଉଛନ୍ତି ପାଲାକାର ମାନେ। ଏମାନେ ଜଣେ ଯଦି ବଳିଷ୍ଠ ବଳିଷ୍ଠ ପାଲାକାର ହୁଅନ୍ତେ, ବିଭିନ୍ନ ପ୍ରକାର ନ୍ୟାୟ ନିର୍ଯାସ ଦିଅନ୍ତେ ଦର୍ଶକମାନଙ୍କୁ, ଦର୍ଶକମାନେ ଅପେକ୍ଷା କରି ବସନ୍ତେ ପାଲା ଦେଖିବା ପାଇଁ। ତେଣୁ ଏଥିପାଇଁ ଦାୟୀ ସାର୍ ପାଲାକାର ମାନେ।
ତେବେ ବିଭିନ୍ନ ସମୟରେ ପାଲା ଦେଖିଲା ବେଳେ ଆମେ ଦେଖୁଛୁ ସେଠି ଆପଣ ଆଧୁନିକ ଗୀତ ଗୁଡିକ ମଧ୍ୟ ପରିବେଷଣ କରାଯାଉଛି ଏବଂ ଯୋଉଗୁଡ଼ିକ ଦ୍ୱିଅର୍ଥବୋଧକ ଗୀତ ଗୁଡିକ ମଧ୍ୟ ପାଲାରେ ପରିବେଷଣ କରାଯାଉଛି। କୁଆଡେ ଲୋକ ହସୁଛନ୍ତି, ଲୋକ ମାଗୁଛନ୍ତି, ଲୋକ ଚାହୁଁଛନ୍ତି ବୋଲି ପାଲାକାର ମାନେ କହୁଛନ୍ତି। ୟାକୁ ନେଇ କଣ କହିବେ?
ସାର୍, ମୁଁ ଜଣେ ପାଲାକାର। ମୋ ପାଲା ଦଳ ଭିତରେ ନେକେଡ଼ ଗୀତ, ଆଧୁନିକ ଗୀତ, ଅତ୍ୟାଧୁନିକ ଗୀତ ଏହା କେବେ ପରିବେଷଣ ହେଇପାରିବ ନାହିଁ। ପ୍ରତ୍ୟେକ ପାଲା ଦଳରେ 6 ଜଣ ଥାଆନ୍ତି, ଜଣେ ଗାୟକ ଭୂମିକାରେ, ଜଣେ ବାୟକ ଭୂମିକାରେ, ଆଉ ଯୋଉ ପାଳିଆ 4 ଜଣ ରହିଲେ, ଜଣେ ଶ୍ରୀପାଳିଆ, ତାର କାମ ହଉଛି ଗାୟକ ଠାରୁ ପଦ ଛଡେଇ ନେଇକରି ଅନ୍ୟ ପାଳିଆ ମାନଙ୍କୁ ଦବ। ଆଉ ଜଣେ ହଉଛି ଭଜନ ପାଳିଆ, ଭଜନଟି ଗାଇବ। ଆଉ ଗୋଟିଏ ପୋଷ୍ଟ ହଉଛି କମେଡି ପାଳିଆ, କମେଡି କରିବ। ଆଉ ଗୋଟିଏ ପୋଷ୍ଟ ସାର୍ ସଙ୍ଗୀତ ପାଳିଆ, ନାଚ ପାଳିଆ। ସେ ମୁଣ୍ଡରେ ଉତ୍ତରି ପକେଇକିରି ସମ୍ବଲପୁରୀ ହଉ କିମ୍ବା ଡୁଏଟ୍, ପଲି ଡୁଏଟ୍ ଗୀତ ଫୀତ ଗାଇଦେଲେ, ଟିକେ ନାଚିଦେଲେ ଦର୍ଶକମାନଙ୍କ ଟିକେ ଖୁସି ହୁଅନ୍ତି। କିନ୍ତୁ ସାର୍, ମୁଁ ଏତିକି ଜାଣିଛି ଯେ ମୋ ଦଳରେ ମୁଁ ଏ ନାଚ ପାଳିଆ ରଖିନାହିଁ। କାହିଁକି? ଯୋଉଠି ଗାୟକ ଦୁର୍ବଳ ଥାଏ, ଗାୟକ ମଞ୍ଚକୁ ରକ୍ଷା କରି ନପାରେ, ଦର୍ଶକମାନଙ୍କର ହୃଦୟକୁ ଆଟ୍ରାକ୍ସନ କରି ନପାରେ, ଆକର୍ଷଣ କରି ନପାରେ, ସେଠି ଜଣେ ନାଚ ପାଳିଆର ଦରକାର ହୁଏ। ଗାୟକ ଛିଡ଼ା ହୁଏ, ନାଚ ପାଳିଆ ପାଲା କରେ ବା ଟିକେ ନାଚିଯାଏ, ଲୋକ ଟିକେ ହସି ଦିଅନ୍ତି। କିନ୍ତୁ ସାର୍, ମୁଁ ଏ କଥାକୁ ପସନ୍ଦ କରେ ନା। ମୋ ମେଳରେ ଏଇ ନାଚ ପାଳିଆ ନେକେଡ଼େ ପାଳିଆ ମୋଟେ ସାର୍।
ଘାତ ପ୍ରତିଘାତ ମଧ୍ୟ ସହିଛନ୍ତି। କେତେବେଳେ ପାଲା ଛାଡିଦେବା ପାଇଁ ଇଚ୍ଛା ହେଇଛି?
ସାର୍, ନିଶ୍ଚିତ ପାଲା ଛାଡ଼ିଦେବା ପାଇଁ ଇଚ୍ଛା ହେଇଛି। କାହିଁକି ନା ଆପଣ ଯୋଉ କଥା କହିଲେ, ସେ ଘାତ ପ୍ରତିଘାତ ଯୋଗୁ। ମୋର ବାପା ନାହିଁ, ଭାଇ ନାହିଁ, ଏତେ ବଡ଼ ସଂସ୍ଥା, ମୋ ଛୁଆ ପିଲା ସଂସାରକୁ ସମ୍ଭାଳିକିରି ପାଲାକୁ ମୁଁ ଆୟତ୍ତ କରିବି, କେତେ ଯେ ଘୋଷିବି, କେତେ ଯେ ଶିଖିବି ଏବଂ ପରିମାର୍ଜିତ ହେବି। ଏଇଥିପାଇଁ ଅନେକ ଝଞ୍ଜା ଯେତେବେଳେ ମୋ ଉପରକୁ ଆସେ, ଅନେକ ଝଡ଼ ଆସେ। କାହିଁକି ନା ଭାଗବତ ଅନୁସାରେ ଭାଗବତ କହିଛନ୍ତି, ଯେ ଲୋକ ତପ ଆଚରନ୍ତି ଦେବେ ତାହାର ବିଘ୍ନ ଚିନ୍ତି। ନିଶ୍ଚିତ ଭାବେ ବିଘ୍ନ ଆସିବ। ଆମେ ଯଦି ତାକୁ କାଟିକିରି ବାଧା ବିଘ୍ନକୁ ଏଡ଼େଇ ଦେଇକିରି ଯିବା, ତାହେଲେ ଲକ୍ଷ୍ୟର ଶୀର୍ଷ ଜାଗାରେ ଆମେ ପହଞ୍ଚିବା ଏବଂ ଲକ୍ଷ୍ୟ ପଥକୁ ଆମେ ଛୁଇଁବା, ଫଳ ତୋଳିବା। ମୁଁ ସାର୍ ଏମିତି ଆପଣଙ୍କ କଥା ଅନୁସାରେ ବେଳେ ବେଳେ ହତେଚ୍ଛା ହେଇଯାଇଛି, ଏ ପାଲା ଛାଡ଼ିଦେବି, ବାପା ନାହିଁ, ଭାଇ ନାହିଁ, ଏତେ ଝଡ଼ଝଞ୍ଜା ଆସୁଛି, ସବୁ ଛାଡ଼ିଦେବି। କିନ୍ତୁ ମୋ ହୃଦୟରେ ଆପଣଙ୍କ ପରି ଭଗବାନ ନାରାୟଣ କି ଆପଣମାନେ ମୋତେ ପ୍ରେରଣା ଦିଅନ୍ତି, ମୋତେ ଉତ୍ସାହିତ ଦିଅନ୍ତି, ତୁ ପାଲା ଛାଡ଼ ନା, ତୁ ପାଲା ଛାଡ଼ିଦେଲେ ଆମ ସଂସ୍କୃତି ଅବକ୍ଷୟ ହବ, ଆମ ସଂସ୍କୃତି ଅବନତି ଆଡ଼ିକି ଯିବ, ଆମ ସଂସ୍କୃତି ବଞ୍ଚି ପାରିବ ନାହିଁ। ତୋ ପରି ଭଦ୍ର ପିଲା ନିଶ୍ଚିତ ଭାବେ ପାଲା କରୁ। ଏହା ନାରାୟଣଙ୍କର ପ୍ରେରଣା ହେଉ, ଆପଣମାନଙ୍କର ସାର ହେଉ। ତେଣୁ ଛାଡ଼ିଦେବା ପାଇଁ ଅନେକ ଥର ଇଚ୍ଛା କରିଛି ସତ୍ୟ, ମୁଁ ଛାଡ଼ି ପାରିନି ସାର୍।
ପାଲାରେ ଆମେ ଦେଖୁ ବିଭିନ୍ନ କଥା, ରାଗରାଗିଣୀ ଠାରୁ ନେଇ ଓଡ଼ିଶୀ, ଛାନ୍ଦ, ଚମ୍ପୁ, ଚଉତିଶା ସବୁ କଥା କରିବାକୁ ପଡେ ଏବଂ ତା ପାଇଁ ପଢିବାକୁ ପଡେ। ଯୋଉ କଥା କହିଲେ ଆପଣ ପଢୁଛନ୍ତି ଏବଂ ଲେଖୁଛନ୍ତି, ନହେଲେ ନିଦ ହଉନି। ବେଳେ ବେଳେ ଗୋଟେ ଜାଗାରେ ପହଞ୍ଚିଗଲା ପରେ ମଣିଷ ଭାବେ କି ଆଉ ଶିଖିବା ଆବଶ୍ୟକ ନୁହେଁ। ବୟସ ତ ଆପଣଙ୍କର 65 ହେଲାଣି, ଯାହା ଗାଉଥିଲେ, ଯାହା ଶିଖିଥିଲେ ତାହାକୁ ତ ହିଁ ବିକି ଭାଙ୍ଗି ମାଜି ବୁଜିକି ଚାଲୁଥିବେ, ଆଉ କଣ ପଢିବା ଦରକାର ସାର୍?
ସାର୍, ଯାହା ମନରେ ଜିଜ୍ଞାସା ଶିଖିବା ପାଇଁ, ଭଲ ଗାୟକଟିଏ ହେବା ପାଇଁ, ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ, ଆପଣମାନଙ୍କ ପାଖରେ ପହଞ୍ଚିବାକୁ ହେଲେ ନିଶ୍ଚିତ ଭାବେ ଯୋଗ୍ୟତାର ଆବଶ୍ୟକ ଅଛି। ଯେ ମୁଁ ଗୋଟେ ଗାୟକ ହେଇଗଲି, ଏ ଚାରି ପାଞ୍ଚଟା ବିଷୟବସ୍ତୁ ଶିଖିଗଲି, ଗୋଟେ ଫୁଲମାଳ ପକେଇକିରି ମଞ୍ଚ ଉପରେ ଛିଡ଼ା ହେଇଗଲି, ମୁଁ ଅନେଇଦେଲି ମୋ ଛାତିରେ ଗୋଟେ ଫୁଲମାଳ ପଡ଼ିଛି। ମୁଁ ଯଦି ଏଇଠି ଭାବିଦେବି ମୁଁ ଗାୟକ ହେଇଗଲି ବୋଲି, ତାହେଲେ ସାର୍ ହେଇପାରିବ ନାହିଁ। ଅନନ୍ତ ଶାସ୍ତ୍ର ବହୁତାଶ୍ଚ ବିଦ୍ୟା ସ୍ୱଳ୍ପଶ୍ଚ କାଳ ବହୁତାଶ୍ଚ ବିଘ୍ନ। ଶାସ୍ତ୍ର ଅନନ୍ତ, ବିଦ୍ୟା ବହୁତ, ସ୍ୱଳ୍ପ କହିଲେ ସଂସ୍କୃତର ଶବ୍ଦ, ତାର ଓଡ଼ିଆ ହେଉଛି ଅଳ୍ପ। ସ୍ୱଳ୍ପଶ୍ଚ କାଳ, କାଳ କହିଲେ ସମୟ, ସ୍ୱଳ୍ପଶ୍ଚ କାଳ ଅଳ୍ପ ସମୟ। ବିଦ୍ୟା ଅନନ୍ତ, ଶାସ୍ତ୍ର ବହୁତ, ୟା ପାଇଁ ଯଦି ସମୟ ଅଳ୍ପ, ସେ ସମୟ ଅଳ୍ପ ଭିତରେ ପୁଣି ବିଘ୍ନ ବହୁତ, ୟାକୁ ଆପଣମାନେ କାଟି କୁଟିକିରି ଯଦି ପହଞ୍ଚିବେ ତାହେଲେ ଠିକ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ତେଣୁ ସାର୍, ମୋର କେବେ ଇଚ୍ଛା ନାହିଁ ମୁଁ ପାଲା ଛାଡ଼ିଦେବି, ପାଲା ବନ୍ଦ କରିଦେବି। ମୁଁ ଏ କଥାକୁ ପସନ୍ଦ କରେ। ମୁଁ ପାଲା କରୁଛି ହିଁ କରିବି ଏବଂ ମରିବା ପର୍ଯ୍ୟନ୍ତ, ଶେଷ ଶଯ୍ୟା ପର୍ଯ୍ୟନ୍ତ, ମହାପ୍ରୟାଣ ପର୍ଯ୍ୟନ୍ତ ବିଦ୍ୟାକୁ ତ ମୁଁ ସାରିପାରିବିନି। ଏତିକି ବାଟ ଗଲେ ବି ବିଦ୍ୟା ସରିବନି, ଶାସ୍ତ୍ର ସରିବନି। ଯେ ମୁଁ କିଞ୍ଚିତ ମାତ୍ର ଯେମିତି କ୍ଷୀର ନୀର ମିଶିକିରି ଥାଏ, ହଂସ କ୍ଷୀରକୁ ଖାଇଯାଏ, ନୀରକୁ ଛାଡ଼ିଦିଏ, ମୁଁ ସେଇ ନ୍ୟାୟରେ ଅନନ୍ତ ଶାସ୍ତ୍ର, ଏତେ ଶାସ୍ତ୍ର, ଏତେ ବିଦ୍ୟା ଭିତରୁ ସାରସ୍ୱତ ବିଦ୍ୟା କଣ ଅଛି ମୁଁ କିଛି ବାଛିକିରି ଆହରଣ କରିଦେବି କି? ଏଇ ଜିଜ୍ଞାସାରେ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ସାରି ଘୋଷିବି, ଶିଖିବି ନିଶ୍ଚିତ ଭାବେ।
ସୁନ୍ଦର କଥା ଟିକେ କହିଲେ। ତେବେ ଶିଖିବାର ବୟସ କେବେ ବି କମ ପଡିନଥାଏ। ପ୍ରତିଦିନ କିଛି ନା କିଛି ନୂଆ ଶିଖନ୍ତୁ, ନୂଆ କରିଚାଲନ୍ତୁ। ସାର୍, ପ୍ରତ୍ୟେକଟି ବିଷୟକୁ ଆପଣ ଶିଖିଛନ୍ତି, ପଢିଛନ୍ତି, ବୁଝିଛନ୍ତି, ଛାନ୍ଦ ହଉ, ଚଉତିଶା ହଉ ବା ଓଡ଼ିଶୀ ସଙ୍ଗୀତ ହଉ ବା ଆପଣଙ୍କ ଗୁରୁଙ୍କ ସଙ୍ଗୀତ, ତଥାପି ନିଜର ଫେଭରେଟ କୋଉଟା, ନିଜେ କୋଉଟାକୁ ଆପଣ ବହୁତ ଭଲ ପାଆନ୍ତି ଗାଇବା ପାଇଁ?
ସାର୍, ମୁଁ ଗାଇବା ପାଇଁ ମୁଁ ଆପଣଙ୍କ କଲ୍ୟାଣରେ ଏମିତି ଜଣେ ଗାୟକ, ମୋତେ ଆପଣ ଯାହାକୁ ଦେବେ ମୁଁ ତାକୁ ଭଲ ଭାବେ ଗାଇପାରିବି। ଏବଂ ମୋର ପାଲା କୋର୍ସ ଏଇ ପ୍ରକାର ମୁଁ କରିଛି। ଗୋଟାଏ ଗୀତ ମୁଁ ଗାଇବି, ଆପଣ ଉଦାହରଣ ସ୍ୱରୂପ କହୁଛି, ମଙ୍ଗଳା ତୁସ୍ତି ସମସ୍ତେ ପଢିଛନ୍ତି, ଜୟତୁ ମଙ୍ଗଳା ମାଗୋ ଜୟ ହରଚଣ୍ଡୀ, 14ଟା ଅକ୍ଷର। ମୁଁ ସାର୍ କୋର୍ସ କରିଛି, 14ଟା ଅକ୍ଷରରେ 14 ପ୍ରକାର ସ୍ୱର କରିଛି। ଗୋଟେ କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, 16 ଅକ୍ଷରୀ। ଇଏ 16ଟା ଅକ୍ଷର ଭିତରେ ମୁଁ 16 ପ୍ରକାର ସ୍ୱର କରିଛି। 12 ଅକ୍ଷରରେ 12 ପ୍ରକାର ସ୍ୱର ସାର୍ ମୁଁ କୋର୍ସ କରିଛି, କମ୍ପ୍ଲିଟ୍ କରିଛି କୋର୍ସ। ଅତି କମରେ 300 ପ୍ରକାର ସ୍ୱର ମୁଁ ଆପ୍ଲାଇ କରିପାରିବି, ଛାନ୍ଦ ଠାରୁ ଆରମ୍ଭ କରି ସରଳ ସାହିତ୍ୟ ପର୍ଯ୍ୟନ୍ତ। ତେଣୁ ସାର୍, ମୋର ଏ ସ୍ୱର ମୁଁ ଆପ୍ଲାଇ କରେ ଏବଂ ଭଲ ଭାବେ ତାକୁ ଗାଇ ଜାଣେ। ମୋତେ ଆପଣ ଯାହାକୁ କହିବେ ତାକୁ ଗାଇବି। ଏବେ ଯଦି ଆପଣଙ୍କର ମୋ ପାଇଁ ଆଜ୍ଞା ଅଛି, ଆଉ କାହା ପାଖକୁ ମୁଁ ଯାଉନି, ମୁଁ ଯାଉଛି ସେଇ ନୀଳାଦ୍ରିନାଥ କାଳିଆ ସାଆନ୍ତ ଜଗନ୍ନାଥଙ୍କ ପାଖକୁ ଟିକେ। ଏଇଥିପାଇଁ ମୁଁ ବର୍ତ୍ତମାନ ମନେ ପକାଉଛି ମୋ ଗୁରୁଙ୍କୁ। ଗୁରୁ ହେଉଛନ୍ତି ସୁରେନ୍ଦ୍ର ନାୟକ, ତାଙ୍କ ଘର ବିନ୍ଧେଇବସ୍ତ କପିଳେଶ୍ୱରପୁର ଶାସନ, ଗିରିଧାରୀ ନାୟକଙ୍କ ପୁଅ।
ତାଙ୍କରି ଲେଖନୀ ମୁନରୁ ମୁଁ ଗୋଟିଏ ପଦ ଆଣୁଛି। ମୋର ଅନୁଭୂତି ଆପଣ ଅନୁଭବ କରିଥିବେ, ଯେତେ ପାଲା ଗାୟକ ମାନେ ଚତୁଷ୍ପଦୀ ଗାଆନ୍ତି, ଚତୁଷ୍ପଦୀ କେବଳ କୃଷ୍ଣଙ୍କ ଉଦ୍ଦେଶ୍ୟରେ ହିଁ ହେଇଛି। ଯେତେ ଲେଖକ ଯେତେ କବି ଲେଖନୀ ଚଳେଇଛନ୍ତି କେବଳ କୃଷ୍ଣଙ୍କ ଉଦ୍ଦେଶ୍ୟରେ। ଏଇ ଯୋଉ ଗୁରୁ ମୋର ସୁରେନ୍ଦ୍ର ନାୟକ, ଇଏ ବର୍ତ୍ତମାନ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଗୋଟେ ଚଉପଦୀ କରିଛନ୍ତି। ସେ କେମିତି ଚଉପଦୀଟା ଖାଲି ଠରେ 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 ଠରେ। କାଠ ଦିଅ କାହିଁକି ଆଉ ମଠ ହେ ଉଠ, ଡାକି ଡାକି ଫାଟିଲା କଣ୍ଠ ହେ, କୋଠ ଭୋଗ ଖାଇ ନୀଳଗିରି ବୈକୁଣ୍ଠ, ଜ୍ୟେଷ୍ଠ ଭାଇ ଭଗ୍ନୀ ଘେନି ବସିଛ ପୀଠ, 8 ବରଷେ ନାସିଲ ମାମୁଁ କଂସ ଗରିଷ୍ଠ, ସେଠ କଲ ସୁଦାମା ରଙ୍କେ ହୋଇ ଅକୁଣ୍ଠ, ପଠନେ ବେଦ ତଳେ ଗଲା ବଳି ବଳିଷ୍ଠ, ତୁଠ ଜଗି କୌଶଳେ ଚୁମ୍ବି କିଶୋରୀ ଓଠ, କଠଉ ମାଡି ବନେ ଚରାଉ ଗୋରୁ ଗୋଠ। କବି ଆସିଗଲେ ଇଏ ଷାଠ ଜ୍ଞାନେ ଡାକେ ସୁର ପାଠ ହେ କାଠ ଦିଅ କାହିଁକି ଆଉ ମଠ ହେ ଉଠ, ଡାକି ଡାକି ଫାଟିଲା କଣ୍ଠ ହେ। ସାର୍ ଜଗନ୍ନାଥ।
ଚମତ୍କାର। ତେବେ ସାର୍, ଆପଣ ଆପଣଙ୍କ ଗୁରୁଙ୍କୁ ବହୁତ ଭଲ ପାଆନ୍ତି, ଆପଣ ଛାତ୍ରଛାତ୍ରୀ ତିଆରି କରିଛନ୍ତି?
ନାଇଁ ସାରେ, ଗୁରୁ ନଥାଇ ହେ ଅର୍ଜୁନ କାହୁଁ ପାଇବୁ ସଦଜ୍ଞାନ। ମୁଁ ଯାହା ଜାଣିଛି, ଗୁରୁ କହିଲେ ତାହା ଜାଣି ନୋହିଲେ ଭ୍ରମୁଥାଇ ପ୍ରାଣୀ। ଗୁରୁ କିଏ ସେ? ଗୁକାର ଅନ୍ଧକାର ରୁକାର ଜ୍ଞାନ ମୁଚ୍ୟତେ। ଘୋର ଅନ୍ଧାର ଭିତରେ ଯିଏ ଆଲୋକ ପ୍ରଦାନ କରିଥାନ୍ତି ସେଇ ହେଇଥାନ୍ତି ଗୁରୁ। ଯେ ସମସ୍ତେ କହିବେ ଆମେ ଗୁରୁ କରିଛୁ, ଗୁରୁ କରିଛୁ, ଗୁରୁ ନିଶ୍ଚିତ ଭାବେ କରିଛନ୍ତି। ଯେ ଗୁରୁଙ୍କଠୁ ଆମେ ପାଇଥାଏ କଣ? ଖାଲି ଯେ ଗୁରୁ କରିଦେଲେ ପାଇଦେବା ତା ନୁହଁ। ୟାର ନିର୍ଯାସ ପଦଟି ମୁଁ ଆପଣମାନଙ୍କୁ ଶୁଣଉଛି, ଗୁରୁଙ୍କଠୁ କେମିତି ପାଇବା। କହିଲେ 12 ବରଷ କଲେ ସେବା, ଗୁରୁ କହିଲେ କିଛି ଦେବା। ତେଣୁ 12 ବର୍ଷ ସେବା କରିବା ପରେ ଗୁରୁଙ୍କ ଠାରୁ କିଛି ପାଇବା ପାଇଁ ଆଶା କର। ଆଜିର ଛାତ୍ରମାନେ ଇଏ ଗୁରୁଙ୍କୁ ମାନୁନାହାନ୍ତି। ତାପରେ ମୋ ଗୁରୁଙ୍କ ପରି ମତେ ସାର୍ କହିଛନ୍ତି ଯେ ତମେ ଗୁରୁଙ୍କୁ ଭଲ ପାଅ। ବାସ୍ତବରେ ମୋ ଗୁରୁଙ୍କ ପରି ଗୁରୁ ନାହାନ୍ତି। କାହିଁକି? ଆଜିର ଗୁରୁ ଯୋଉମାନେ ଇଏ କଣ କରୁଛନ୍ତି ଜାଣିଛନ୍ତି ନା? ବାଛି କରନ୍ତି ଧନ ଶିଷ୍ୟ, କେବଳ ଟଙ୍କା ଲୁଗା ଆସ। ଇଏ ଧନ ପାଇବା ପାଇଁ ସବୁ ଶିଷ୍ୟ କରିଛନ୍ତି। ମୋ ଗୁରୁ ସୁରେନ୍ଦ୍ର ନାୟକ ସେୟା ନୁହନ୍ତି। ମତେ ଖାଇବାକୁ ଦେଇଛନ୍ତି, ଖାତା କଲମ ଦେଇଛନ୍ତି, ପୋଷାକ ଦେଇଛନ୍ତି, ପାଖରେ ଶୁଆଇକିରି ମତେ ବିଦ୍ୟାଦାନ କରିଛନ୍ତି। ସେ ମୋର ପୂଜ୍ୟ, ନମସ୍ୟ, ଆରାଧ୍ୟ, ସେ ମୋର ପରମ ପୂଜନୀୟ। ପୁରୁଷ କହୁଛି ନାରୀକି ଦେଖିକିରି, ମଦନ ରୂପକ ଶବର ବାଣୁଆ ଚାପରେ କି ଧନୁରେ ମତେ ସରଜୁଖିଲାଣି। ଏ ନାରୀକି ଦେଖୁ ଦେଖୁ କାମ ଉଦ୍ଦୀପନା ମୋର ଜାଗ୍ରତ ହେଲାଣି। ଏପଟେ ଦେଖନ୍ତୁ, ନାଗରୀ ଏସିଆଣୀ ମଣି, ଏସିଆ ମହାଦେଶ ଗଲା, ୟୁରୋପ ଗଲା।
ଏପଟେ ୟୁରୋପ ଗଲା,
ନାଗରୀ ଏସିଆଣୀ ମଣିରେ ଠିକ ଠାଣି ମଦନ ମୃଗ ୟୁରୋପ ଚାପରେ ଜୋଖ କଲାଣି। ଏସିଆ ୟୁରୋପ ଗଲା, ତାପରେ ଆସିବ କଣ? ଆଫ୍ରିକା। କହିଲେ ଝୁଲି ଝୁଲି କୋଳ କୁଆ ଫିରିକା ମାରି ନ ଯା, ଇଏ ମୂରତି ଅଷ୍ଟ୍ରେଲିଆ, ଖଣ୍ଡ କ୍ଷୀର ଦେବୀ ଆଣି, ଖଣ୍ଡ କ୍ଷୀର ଦେବୀ ଆଣି। ନାୟକ ଅନୁଚିନ୍ତା କରୁଛି, ହେ ସୁନ୍ଦରୀ ଝୁଲି ଝୁଲି କୋଳକୁ ଆ, ମୋ ପାଖକୁ ଆ, ଫିରିକା ମାରି ନ ଯା, ତୁ ଫିରିକା ମାରି ସାରି ଯାନି। ଆସିଲା ଆଫ୍ରିକା, ଏସିଆ ୟୁରୋପ ଗଲା, ଆଫ୍ରିକା ଆସିଲା। ମୂରତି ଅଷ୍ଟ୍ରେଲିଆ, ଅଷ୍ଟ୍ରେଲିଆ ଆସିବ। ମୂରତି ଅଷ୍ଟ୍ରେଲିଆ, ଅଷ୍ଟମୂର୍ତ୍ତି କିଏ ସେ ନା ଶମ୍ଭୁ ଶିବ। ଶିବଙ୍କ ପାଖରେ ତୋ ପାଇଁ, ତତେ ପାଇବା ପାଇଁ ଖଣ୍ଡ କ୍ଷୀର ଦହି ନବା ତ ସବୁ ଭୋଗ କରିବି, ତୁ କିନ୍ତୁ ମୋ ପାଖକୁ ଆ। ସଜନ, ଏସିଆ ଗଲା, ୟୁରୋପ ଗଲା, ଆଫ୍ରିକା ଗଲା, ଅଷ୍ଟ୍ରେଲିଆ ଗଲା। ନାୟକ ଦେଖିକି ନାୟିକାକୁ କହୁଛି, ଭାବିଛୁ କି ମନେ ଧନ ମୁଁ ହିଁ ନାୟକ ଦକ୍ଷିଣ। ତୁ ଭାବୁଛୁ ମୁଁ ଦକ୍ଷିଣ ନାୟକ? ଦକ୍ଷିଣ ନାୟକ କାହାକୁ କହିବା? ଯାହାର ଏକାଧିକ ପତ୍ନୀ ଥାଆନ୍ତି ସେ ହେଉଛନ୍ତି ଦକ୍ଷିଣ ନାୟକ। ତଥା ଆମ ଭାରତ ବର୍ଷ ଭିତରେ ଗୋଟେ ରାଜ୍ୟ ଉତ୍ତରପ୍ରଦେଶ ଭିତରେ ଜଣେ ଯୁବକ ଥିଲା, ଯାହା ନାମ ହଉଛି ଭଗବାନ କୃଷ୍ଣ, ଏକାଧିକ ନାୟିକା, ସେ ଦକ୍ଷିଣ ନାୟକ। ଇଏ ନାୟିକାକୁ ଦେଖି ନାୟକ କହୁଛି, ତମେ କଣ ଭାବୁଛ ସୁନ୍ଦରୀ ମୁଁ ଦକ୍ଷିଣ ନାୟକ, ମୋର ଅନ୍ୟ ପତ୍ନୀ ଅଛନ୍ତି ବୋଲି? ଅନ୍ୟ ପତ୍ନୀ କେହି ନାହାନ୍ତି, ମୁଁ ତମକୁ ଭରସା କରିଛି। ଭାବିଛୁ କି ମନେ ଧନ ମୁଁ ହିଁ ନାୟକ ଦକ୍ଷିଣ, ଦକ୍ଷିଣ ଆମେରିକା ଗଲା, ଉତ୍ତର ଆମେରିକାଳ ହେଲା ମାର ତରଙ୍ଗିଣୀ। ମୁଁ ଏତେ ତମକୁ ପଚାରୁଛି, ମତେ ଉତ୍ତର ଦିଅ। ମାର ତରଙ୍ଗିଣୀ କାଳ ହେଲାଣି, କାଳ କହିଲେ ଯମ, ମାର କହିଲେ କନ୍ଦର୍ପ। ତମେ ମତେ ଉତ୍ତର ନ ଦେବା ଦ୍ୱାରା କନ୍ଦର୍ପ ବର୍ତ୍ତମାନ ଯମ ପରି ମତେ ଚାହିଁଲାଣି, ମୁଁ ଏଥର ମରିଯିବି। ଗଲା ସଜନ, ଏସିଆ, ୟୁରୋପ, ଆଫ୍ରିକା, ଅଷ୍ଟ୍ରେଲିଆ, ଦକ୍ଷିଣ ଆମେରିକା, ଉତ୍ତର ଆମେରିକା, ରହିଲା ଆଣ୍ଟାର୍କଟିକା। କହିଲେ ବସିଛୁ କେଡେ ଆଣ୍ଟର ଟିକା ଶୋଭି ଏଡି ଡର।
କବି ଆସିଗଲେ, ମୋ ଗୁରୁଦେବ କହିଲେ, ସୁରେନ୍ଦ୍ର ଭଣେ ଉରଜ ଶମ୍ଭୁରେ ମଣ୍ଡିବି ପାଣି, ଶମ୍ଭୁରେ ମଣ୍ଡିବି ପାଣି, ଠିକ ଠାଣି ନାଗରୀ ଏସି ଆଣି ମଣିରେ ଠିକ ଠାଣି। ସାର୍, ମୋ ଗୁରୁଙ୍କର ଚୌପଦୀ।
ସୁନ୍ଦର ଚୌପଦୀ, ସୁନ୍ଦର ଚୌପଦୀ। ବୋଧହୁଏ ମୁଁ ମୋ ଜୀବନରେ ଏମିତି କବିତାଟିଏ ଶୁଣିନଥିଲି, ଯାହା ଆଜି ମୁଁ ଶୁଣିଲି, ଆପଣମାନେ ବି ଶୁଣିଲେ। ଆଉ କିଛି ଶୁଣିବା ଚାନ୍ଦ ଚମ୍ପୁର କଥା। ଶୁଣୁଥାନ୍ତୁ 90.4 SOA Radio. Hello and welcome back. ଶୁଣୁଛନ୍ତି 90.4 ସୋଆ ରେଡିଓ, ମୋ ନାଁ କେପି ଏବଂ ମୋ ସହିତ ଆଜି ଅଛନ୍ତି ବୈଶିଷ୍ଟ ପାଲା ଗାୟକ ଯଜ୍ଞେଶ୍ବର ନନ୍ଦ ମହୋଦୟ। ପୁରୀ ଜିଲ୍ଲା ବ୍ରହ୍ମଗିରିରେ ରୁହନ୍ତି ଏବଂ ଆଜିର କାର୍ଯ୍ୟକ୍ରମ ତାଙ୍କ ସହିତ ଚାଲିଛି। ବିଭିନ୍ନ ସମୟରେ ଛାନ୍ଦ ମଧ୍ୟ ଗାଇବାକୁ ପଡେ, ଚମ୍ପୁ ମଧ୍ୟ ଗାଇବାକୁ ପଡେ, ଓଡ଼ିଶୀ ସଙ୍ଗୀତ, ରାଗ ରାଗିଣୀ ଏସବୁ ମଧ୍ୟ ଗାଇବାକୁ ପଡେ। ତେବେ ଆମେ ଆମ ଶ୍ରୋତାମାନଙ୍କ ସହିତ ତ ଆପଣଙ୍କୁ ରୁବରୁ କରୁଛୁ, ପରିଚିତ କରୁଛୁ ଏବଂ କଥାବାର୍ତ୍ତା ମଧ୍ୟ ହଉଛୁ। ସାର୍, ବିଭିନ୍ନ ଟିଭି ରେଡିଓରେ ମଧ୍ୟ ଆପଣ ଶୋଜ କରିଛନ୍ତି। କେତେ ବର୍ଷ ବୟସରେ ସେସବୁ ମଧ୍ୟ ଆରମ୍ଭ ହେଲା ଆପଣଙ୍କ ଜୀବନରେ?
ସାର୍, ମୁଁ ପ୍ରାୟ ପାଲା ଶିଖିବାର 15 ବର୍ଷ ପରେ, 1979 ମସିହାରେ ପାଲା ଶିଖିଲି। 15 ବର୍ଷ ପରେ ସାର୍ ମୋର ପ୍ରଚାର ପ୍ରସାର ସବୁ। ଆଉ ୟା ପୂର୍ବରୁ ହେଇନଥିଲା। ମୁଁ ଏମିତି ପାଲା ଗାଇକି ସାର୍ ବୁଲୁଥିଲି ଆଉ ଗାଁରେ ଥିଲି, ଆଉ ୟା ପ୍ରତି ଧ୍ୟାନ ଦେଇନଥିଲି। ଆପଣମାନଙ୍କ ପରି କେତେ ବିଦ୍ୱାନ, ଆପଣମାନଙ୍କ ପରି କେତେ ହୃଦୟ ଥିବା ବ୍ୟକ୍ତି ମୋତେ ଟିକେ ସାହାଯ୍ୟ କଲେ। ମୁଁ ସାର୍ ଏମିତି ଜଣେ ଲୋକ, ମୋ ପାଲା ଭଲ ତ ମୁଁ ଭଲ, ମୁଁ ବିଦ୍ୟା ଅର୍ଜନ କରି ଜାଣେ। ମୁଁ କୋଉଠି କିଛି କହିପାରେନି କାହାକୁ, ଏମିତି ଫାଜିଲାମି କଥା ମୋର ନାହିଁ କି କାହାକୁ ଆପତ୍ତି କରିପାରେନି। କେହି ମୋତେ ପସନ୍ଦ କରିବ ନ କରିବ, ମୋ ବାଟରେ ମୁଁ ଥାଏ। ଆଜି ହୟତ ମୋ କର୍ମର ଫଳ ମୋତେ ମିଳୁଛି। ଭଗବାନ, ମୁଁ ଯୋଉ କର୍ମ କରିଛି, ଭଗବାନ ମୋତେ ସେ ଫଳ ଆପଣଙ୍କ ମାଧ୍ୟମରେ ମୋତେ ଦେଇଛନ୍ତି। ମୁଁ ଏବେ ପ୍ରଚାର ପ୍ରସାରକୁ ସାର୍ ଆସିଛି, ପ୍ରଚାର ପ୍ରସାର ନଥିଲା।
ବିଲକୁଲ। ତେବେ ଆଜି ପାଲା ସଂସ୍କୃତି ବହୁତ ଉର୍ଦ୍ଧ୍ୱରେ ରହିଛି ଏବଂ ବହୁତ ଗୁଡେ କଥା କରାଯାଉଛି। ବର୍ତ୍ତମାନ ଡିଜିଟାଲ ମିଡିଆ ଆସିଗଲା, ସୋସିଆଲ ମିଡିଆ ଆସିଗଲା ଏବଂ ଏଥିରେ ଆପଣ କେତେ ଆକ୍ଟିଭ ଅଛନ୍ତି ଏବଂ ସେଥିରେ ମଧ୍ୟ ନିଜକୁ ଆକ୍ଟିଭ ରଖନ୍ତି କି?
ନାଇଁ ସାର୍, ମୁଁ ସେଥିରେ ଆକ୍ଟିଭ ନାହିଁ। ମୁଁ କେବେ ଚାହେନି ଏ କଥାକୁ। ମୁଁ ଚାହେଁ ପେଣ୍ଡାଲ ଉପରେ ପ୍ରାକ୍ଟିକାଲରେ ମୁଁ ମଞ୍ଚରେ ପାଲା ପରିବେଷଣ କରିବି। ଲୋକ ଯଦି ମୋ ପାଇଁ ହରିବୋଲ ପକେଇକିରି ମୋ ଛାତିରେ ଟଙ୍କା ଖୁସି ନଦେବେ, ତାହେଲେ ମୁଁ ପାଲାକାର ନୁହଁ। ମୁଁ ସାର୍ ମିଡ଼ିଆ ଫିଡ଼ିଆ ଜାଣେ ନା। ମୁଁ ଆପଣଙ୍କ ସେଣ୍ଟରକୁ ଆସିଛି ସାର୍, ଆପଣଙ୍କର କଲ୍ୟାଣ ହେଇଛି ବୋଲି ମୁଁ ଆସିଛି। ମୁଁ କେବେ କାହା ଉପରେ ଆପତ୍ତି କରେ ନା। ମାତ୍ର ଦର୍ଶକମାନେ ମୋତେ ମଞ୍ଚ ଉପରେ ଦେଖିକିରି ଯୋଉ ଭୁରି ଭୁରି ପ୍ରଶଂସା କରନ୍ତି, ମୋର ତାହା ପାଇଁ ଯଥେଷ୍ଟ ହୋଇଥାଏ।
ତେବେ ନିଶ୍ଚୟ ଆମେ ଚାହିଁବୁ ଆମ ଶ୍ରୋତାମାନଙ୍କୁ ଗୋଟେ ଛାନ୍ଦଟିଏ ହଉ।
ହବ ସାର୍। ସାର୍, କାହା ଛାନ୍ଦ ଗାଇବି? ଯଦୁମଣିଙ୍କର ଗାଇବି। ମୁଁ ଗୋଟେ ଛାନ୍ଦ ଗାଉଛି, ଦେଖନ୍ତୁ। ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର, ଯାହାଙ୍କ ଛାନ୍ଦ ଆଜି ସ୍କୁଲ କଲେଜରେ ପଢ଼ାଯାଇ ପାରୁନାହିଁ। କହନ୍ତୁ ରାଧାନାଥ, କହନ୍ତୁ ପଲ୍ଲୀକବି ନନ୍ଦ କିଶୋର ବଳ, କୁହନ୍ତୁ ଗଙ୍ଗାଧର ମେହେର, କୁହନ୍ତୁ ଡକ୍ଟର ମାୟାଧର ମାନସିଂହୀ, କୁନ୍ତଳା କୁମାରୀ ସାବତ, ଏମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଇଏ ସମସ୍ତଙ୍କର ଛାନ୍ଦ ବର୍ତ୍ତମାନ ସ୍କୁଲ କଲେଜର କୋର୍ସରେ ପିଲାମାନେ ପଢିଲେ। କିନ୍ତୁ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ରଙ୍କର ଛାନ୍ଦ କୋର୍ସକୁ ଯାଇନାହିଁ। ଆପଣମାନେ ମୋତେ କ୍ଷମା କରିବେ, ଯେତେ ଦର୍ଶକମାନେ ଆପଣମାନେ ପାଲା ଶୁଣୁଛନ୍ତି, ଏ କଥା ଶୁଣୁଛନ୍ତି, ଆପଣମାନେ ମୋତେ ସମାଲୋଚନା କରିବେନି। ତା ପୂର୍ବରୁ ମୁଁ କ୍ଷମା ମାଗିଛି। ଯୋଉ ଅଧ୍ୟାପକ ଭାଇମାନେ ସବୁ ଅଛନ୍ତି, ପାଲା ଶୁଣୁଛନ୍ତି, ମୁଁ କହି ରଖୁଛି ଆପଣମାନଙ୍କ ପାଇଁ ନୁହଁ ଯେ ଇଏ ଯଦୁମଣି ସାହିତ୍ୟ ସ୍କୁଲ କୋର୍ସକୁ ନ ଯିବାର କାରଣ କଣ? ଯଦୁମଣି ସାହିତ୍ୟ ଏତିକି କ୍ଲିଷ୍ଠ, ଏତିକି ଅର୍ଥ କରିବା ପାଇଁ କଷ୍ଟ। ଆଜିର ଯୋଉ ଅଛନ୍ତି ଲେକ୍ଚର ଭାଇମାନେ ମୋର, ସେମାନେ ଯଦି ଆଉ 10 ବର୍ଷ ଲେଖା ଓଡ଼ିଆ ପିଜି କରିବେ, ତାହେଲେ ତାକୁ ଅର୍ଥ କରିବେ। ସେଇ ଯଦୁମଣି, ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ରଙ୍କର ପଦ୍ୟ ଗାଉଛି। ମୋ ସାର୍ଙ୍କର ମତେ ନିର୍ଦ୍ଦେଶ, କେପି ସାର୍ଙ୍କର ନିର୍ଦ୍ଦେଶ, ପଦେ ଗାଏ। ଯୋଉ ପଦକ ଗାଉଛି ସେଟା କଣ ଗାଉଛି ନା, ରୁକ୍ମିଣୀ ପରିଣୟକୁ ଚାଲନ୍ତୁ। ରୁକ୍ମିଣୀ ଯେତେବେଳେ ଚିଠି ଲେଖୁଛନ୍ତି ଭଗବାନ କୃଷ୍ଣଙ୍କ ପାଖକୁ, ହେ କୃଷ୍ଣ, ଶିଶୁପାଳ ବରବେଶ ହୋଇ ବେଦୀ ଉପରେ ବସିଛି, ମତେ ନେଇଯିବ ବୋଲି ମୋର ଇଚ୍ଛା ନାହିଁ, ମୋ ଇଚ୍ଛା ତମ ପାଖରେ ଇଚ୍ଛାମୟ, ତମେ ଜାଣିଛ ଯେ ବର୍ତ୍ତମାନ ମଙ୍ଗଳବାଦ୍ୟ ବାଜିଲାଣି, ମତେ ନେଇକିରି ଗଲଣି, ଦେବୀ ମନ୍ଦିରରେ ଖାଲି ପୁଷ୍ପାଞ୍ଜଳି ଦେଇ ଆସିଲେ ବେଦୀ ଉପରକୁ ନେଇଯିବେ, ହସ୍ତଗ୍ରନ୍ଥି ପଡିଯିବ, ଆପଣ ମତେ ଆସି ନେଇଯାଆନ୍ତୁ। ଚିଠିଟିଏ ରୁକ୍ମିଣୀ ଲେଖୁଛନ୍ତି। ସେଇ ଚିଠିଟା ଲେଖିଲା ପରେ ମୁଁ ଏଇଠି ଯୋଡ଼ିଏ ପଦ ଛାନ୍ଦ ଆପଣଙ୍କୁ କହିବି। ମଧୁମଙ୍ଗଳ, ଆପଣଙ୍କର ମଧୁମଙ୍ଗଳ ଭକ୍ତ ଚରଣ ଦାସ ଚିଠିଟା ଯେତେବେଳେ ଲେଖୁଛନ୍ତି, ରୁକ୍ମିଣୀ କେମିତି ଲେଖିଲେ ଦେଖନ୍ତୁ। ଆପଣମାନେ ଚିଠି ଲେଖୁଛନ୍ତି, ପ୍ରଥମେ ଲେଖୁଛନ୍ତି ଚିଠିରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀଚରଣେ ଶରଣ ଯଦି ଲେଖୁଛନ୍ତି, ଆମର ସେଦିନ ପୁରାଣକୁ ମନେ ପକାନ୍ତୁ। ରୁକ୍ମିଣୀ ସେୟା ଲେଖିଲେ, ଗୋଟିଏ ପଦ ଛାନ୍ଦ, ଭକ୍ତ ଚରଣ ଦାସ ମଥୁରା ମଙ୍ଗଳ। ଶୁଣି ଚନ୍ଦ୍ରାନନୀ ଧରିଲେ ଲେଖନୀ, ବାମ କରେ ପତ୍ର ଶୋଭଇ, ପ୍ରଥମେ ଗୋପୀନାଥ ପାଦେ ଶରଣ ବୋଲି ଖଞ୍ଜନାଖି ଲେଖଇ, ଆହେ ଗୋକୁଳ ଗୋକୁଳ ସୁନ୍ଦର ବରଜ ନନ୍ଦନ ଗୋକୁଳ ଗୋକୁଳ ନବ ଜଳଧର ବରନ ଯଶୋଦା ନନ୍ଦନ ଜଗତ ଜୀବନ। ଚିଠି ଲେଖିଦେଲେ ପ୍ରଥମେ। ଏହା ହେଉଛି ସମ୍ମାନ। ସମ୍ମାନ ଦେଇ ସାରିବା ପରେ ତାଙ୍କର ମନ କଥା ଲେଖିଲେ। କଣ ଲେଖିଲେ? ଯଦୁମଣି ମହାପାତ୍ର ଉତ୍କଳ ଘଣ୍ଟ କହିଲେ, ନିଗମ ବନିତାର ଫୁଲ ଗଭା ଶିଖର ମଞ୍ଜୁ ମଞ୍ଜୁଳ କଳି ଗୁଚ୍ଛ, ପଦାଙ୍ଗୁଳିରୁ ଢାଳି ବ୍ରହ୍ମ ସଲିଳ ଶୂଳି ଗରଳ ଜ୍ୱାଳା କଲ ତୁଚ୍ଛ ହେ ଯଦୁ ବଛ ହେ ଯଦୁ ବଛ, ଧାତା ଚିନ୍ତାକୁ ହେଲ ମଛ, ସିନ୍ଧୁ ସିନ୍ଧୁକ କଲ ପୁଚ୍ଛ, ଶକ୍ର ଆର୍ତ କର୍ତ୍ତନ କର୍ତ୍ତରୀ କଲବନ ନର୍ତ୍ତନକାରୀ ହରି ଅଛ ହେ ଯଦୁ ବଛ ହେ ଯଦୁ ବଛ ହେ ହେ ଯଦୁ ବଛ, ଧାତା ଚିନ୍ତାକୁ ହେଲ ମଛ। ସାର୍, ଇଏ ଯଦୁମଣି ମହାପାତ୍ରଙ୍କ ଛାନ୍ଦ। ଏ ଚିଠିଟା ମନ କଥା ଲେଖି ସାରିବା ପରେ ଦେଖନ୍ତୁ, ଆପଣମାନେ ଯେତେବେଳେ ଚିଠି ପଠଉଛନ୍ତି ତିନିଟା ଷ୍ଟାମ୍ପ ବାଜୁଛି। ଯୋଉ ପୋଷ୍ଟ ଅଫିସରେ ଚିଠି ପକେଇବେ ଗୋଟେ ଷ୍ଟାମ୍ପ, ମୁଖ୍ୟ ପୋଷ୍ଟ ଅଫିସରେ ଗୋଟେ ଷ୍ଟାମ୍ପ ବାଜିବ, ଯୋଉଠି ଚିଠିଟା ବଣ୍ଟାଯିବ ବିତରଣ କରାଯିବ ସେଠି ଗୋଟେ ଷ୍ଟାମ୍ପ ବାଜିଲେ ଚିଠି ଆପଣଙ୍କ ପାଖକୁ ଯିବ। ରୁକ୍ମିଣୀ ଚିଠି ଲେଖିଦେଲେ, ପ୍ରଥମେ ମାନ ସମ୍ମାନ ଜଣେଇକିରି ପ୍ରଥମେ ଗୋପୀନାଥ ପାଦେ ଶରଣ, ମନ କଥା ଲେଖିଦେଲେ। ଚିଠିଟାକୁ ଯେତେବେଳେ ବନ୍ଦ କଲେ, ଗୋଟେ ଖାମ ଭିତରେ ପୁରେଇଲେ, ୟାକୁ ସୁନ୍ଦର ଭାବେ କେମିତି ରୂପାନ୍ତରିତ କରିଛନ୍ତି ଭକ୍ତ ଚରଣ ଦାସ। ଏତେ ଲେଖି ନବୀନ ନିରଜାକ୍ଷୀ କୌତୁକେ ପତ୍ର ମୁଦିଲେ, କୁସୁମ ମଣ୍ଡା ଭିତରେ ରଖି ବାଳି ମନରେ କି କି ବିଚାରିଲେ, ତାପରେ ତାପରେ ଉରଗ ମୂର୍ତ୍ତି ଲିହିଲେ, ତାପରେ ତାପରେ ବାମେ ଅଞ୍ଜନା ନନ୍ଦନ ଚନ୍ଦ୍ରଚୂଡ଼ ତଥି ପାରୁ ସେ ବସାଇଲେ। ସାରେ ମର୍ମ କଣ ୟାର? ନା ଚିଠିଟାକୁ ଲେଖିଦେଇ ଗୋଟେ କୁସୁମ ମଣ୍ଡା ଭିତରେ ଚିଠିଟାକୁ ରଖିଲେ। ଖାମ ହେଲା କୁସୁମ ମଣ୍ଡା, ତା ଭିତରେ ଚିଠି ରହିଲା, ଲିଖିତ ଚିଠି। ତିନିଟା ଷ୍ଟାମ୍ପ ବାଜିଲା। କଣ ନା ଗୋଟେ ହନୁମାନଙ୍କର ପ୍ରତିମୂର୍ତ୍ତି ଅଙ୍କନ କରାଗଲା, ଆଉ ଶିବଙ୍କର ପ୍ରତିମୂର୍ତ୍ତି ଅଙ୍କନ କରାଗଲା। ତାପରେ କଣ କଲେ ନା ସର୍ପର ମୂର୍ତ୍ତିଟି ଅଙ୍କନ କଲେ। ଏହାର ବିଶେଷତ୍ୱ କଣ? ଚିଠିଟା ତ ରୁକ୍ମିଣୀ ଦେଲେ, ଏହାର ବିଶେଷତ୍ୱ କଣ? ବିଶେଷତ୍ୱ ଏଇଆ, ଶିଶୁପାଳ ବରବେଶ ହୋଇ ବସିଛନ୍ତି, ମତେ ବେଦୀ ଉପରକୁ ନେଇଯାଉଛନ୍ତି, ଆପଣ ଶୀଘ୍ର କୃଷ୍ଣ ଆସନ୍ତୁ। ତେବେ ଚିଠିଟା ଉପରେ ଯୋଉ ହନୁମାନଙ୍କର ମୂର୍ତ୍ତି ରହିଲା, ରୁକ୍ମିଣୀଙ୍କର ଚିନ୍ତାଧାରା ଭାବଧାରା ଥିଲା ଯେ ଯଥାଶୀଘ୍ର ହନୁମାନଙ୍କର ଗତିଟା ହେଉଛି କ୍ଷିପ୍ର, ବ୍ୟଗ୍ର, ଚଞ୍ଚଳ। ତେଣୁ ଚଞ୍ଚଳ ଗତିରେ ଚିଠିଟା ଯାଇକରି କୃଷ୍ଣଙ୍କର ହସ୍ତଗତ ହଉ, ସେ ଶୀଘ୍ର ମୋ ପାଖକୁ ଆସନ୍ତୁ। ସର୍ପର ପ୍ରତିମୂର୍ତ୍ତି କାହିଁ ଅଙ୍କନ ହେଲା ନା କୁସୁମ ମଣ୍ଡା, କୁସୁମ କହିଲେ ଫୁଲ, ଫୁଲ ମଣ୍ଡା ଭିତରେ ଯାଉଛି ଚିଠିଟା, କୃଷ୍ଣଙ୍କ ହସ୍ତଗତ ହେଲା ବେଳକୁ ଟିକେ ବାଷ୍ପିତ ହଉଥିବ। ବାଟରେ ଚିଠି ଗଲାବେଳେ ଗନ୍ଧବ କି ପବନ ଇଏ ପୁଷ୍ପ ଦେହରୁ କାଳେ ବାସ୍ନା ଗୁଡାକ ନେଇ ପଳେଇବ। ଲୁଟି ନେଇ ପଳେଇଯିବା ପରେ କୃଷ୍ଣଙ୍କ ପାଖକୁ ଗଲାବେଳକୁ ଆଉ ବାସ୍ନା ନଥିବ, କୃଷ୍ଣ ମୋ ପ୍ରତି ପ୍ରୀତ ହେବେନି, ସେତେ ଆକର୍ଷଣ ହେବେନି। ତେଣୁ ପବନ ଆଧାର କରେ କିଏ ନା ସର୍ପ। ସର୍ପର ପ୍ରତିମୂର୍ତ୍ତିଟି ଅଙ୍କନ କରାଗଲା, ଯଦି ପବନ ଆସେ ୟାର ଗନ୍ଧ ନେଇଯିବା ପାଇଁ, ବାଷ୍ପ ନେବା ପାଇଁ, ଲୁଟିବା ପାଇଁ, ଏ ସର୍ପ ପବନକୁ ଆହରଣ କରିବ। ତେଣୁ ବାଷ୍ପ ସ୍ଥଗିତ ହେଇକିରି ରହିବ। ସର୍ପଟି ଅଙ୍କନ କରାଗଲା। ହନୁମାନ ମୂର୍ତ୍ତି ଅଙ୍କନ କରାଗଲା, ଶୀଘ୍ର ଯାଇକିରି ପହଞ୍ଚୁ। ଶିବଙ୍କ ମୂର୍ତ୍ତି କାହିଁ ଅଙ୍କନ କରାଗଲା? କାହିଁ ତ କବି ଲେଖିଲେନି ଶିବଙ୍କ ମୂର୍ତ୍ତି କି ସେ ମହାଦେବଙ୍କ ମୂର୍ତ୍ତି, କହିଲେ ଚନ୍ଦ୍ରଚୂଡ଼। ଚନ୍ଦ୍ରଚୂଡ଼ କାହିଁ କହିଲେ? ଶିବଙ୍କ ମସ୍ତକରେ ଚନ୍ଦ୍ର ଅଛନ୍ତି, ଚନ୍ଦ୍ରଙ୍କ ଦେହରେ ଅମୃତ ଅଛି, ଶିଥିଳ କିରଣ ଅଛି। ଇଏ କୁସୁମ ମୁଣ୍ଡଟା କାଳେ ମଉଳି ଯାଇପାରେ କୃଷ୍ଣଙ୍କ ନିକଟବର୍ତ୍ତୀ ହେଲା ବେଳକୁ, ତେଣୁ ଚନ୍ଦ୍ରଙ୍କର ଶିଥିଳ କିରଣର ପରଶରେ, ଅମୃତ ପରଶରେ ଇଏ କୁସୁମ ମଣ୍ଡାଟା ସଚେତ ହେଇକିରି କୃଷ୍ଣଙ୍କର ହସ୍ତଗତ ହଉ। ଆଉ ଦ୍ୱିତୀୟ କଥା, ଶିବ ହେଉଛନ୍ତି ମଙ୍ଗଳମୟ। ରୁକ୍ମିଣୀଙ୍କର ଭାବଧାରା ଚିନ୍ତାଧାରା ଥିଲା, ହେ ମହାପ୍ରଭୁ ମଙ୍ଗଳରେ ମୋ ପତ୍ରଟା ଚିଠିଟା ଯାଇକିରି କୃଷ୍ଣଙ୍କର ହସ୍ତଗତ। ସାର୍ ଯଦୁମଣିଙ୍କ ଛାନ୍ଦ।
ସୁନ୍ଦର ଛାନ୍ଦ ଏବଂ ସୁନ୍ଦର ବ୍ୟାଖ୍ୟା ମଧ୍ୟ। ତେବେ ସାର୍, ପରିବାରରେ ଆଉ କିଏ କିଏ ଅଛନ୍ତି?
ସାରେ ବାପା ତ ଅପରାଜିତ ନନ୍ଦ ମରିଯାଇଛନ୍ତି, ବୋଉ ମରିଯାଇଛନ୍ତି, ମୋ ସ୍ତ୍ରୀ ଶ୍ଵେତମଣି ନନ୍ଦ, ବଡ଼ ବୋହୂ ମଧୁବାଳା ନନ୍ଦ, ତା ତଳ ବୋହୂଟି ସୁଜାତା ନନ୍ଦ, ପୁଅ ଶ୍ରୀମନ୍ତ, ସୀତାକାନ୍ତ, ରଜନୀକାନ୍ତ, ଦୁଷ୍ମନ୍ତ, ରତିକାନ୍ତ। ନାତିମାନେ ହେଉଛନ୍ତି ମନ୍ମଥ, ବିନାୟକ, ସୁଭାଶିଷ, ଚିତ୍ତରଞ୍ଜନ, ଶପଥ କୁମାର। ଝିଅ ଉଷାରାଣୀ, ଜ୍ୱାଇଁ ମାଧବଚନ୍ଦ୍ର। ସାର୍, ଏଇ ମୋର ପରିବାର। ଆଉ ଭଣଜା ଦୁଇଟି, ବିମ୍ବାଧର, କେଦାର। ଭାଣୁଜୀ ଚାରୋଟି, ବିଦୁଲତା, ଗୁମାନୀ, ସୁକାନ୍ତି, ବାସନ୍ତୀ।
ଆପଣ ଭାଇ ଭଉଣୀ କେତେ ଜଣ ଥିଲେ?
ସାର୍, ମୋର ଗୋଟିଏ ଭଉଣୀ, ସେ ଗୋଟିଏ ଭଉଣୀ, ତାର ଚାରି ଝିଅ, ଯୋଡ଼ିଏ ପୁଅ। ମୁଁ ଗୋଟିଏ ଭାଇ, ମୋର ପାଞ୍ଚ ପୁଅ, ଗୋଟେ ଝିଅ। ସାର୍, ମୋ ଜୀବନ ଏଇଆ।
ଯେତେବେଳେ ପାଲା ନଥାଏ ସେତେବେଳେ କଣ କରନ୍ତି?
ସାର୍, ପାଲା ନଥିଲା ଦିନ ମୋର ଯୋଉ ପୁଅ ସରପଞ୍ଚ ଭଣଜା, ସାନ ଭଣଜା କେଦାର, ସେ ବୋହୂଟି, ସାନ ବୋହୂଟି ସୌଦାମିନୀ ବରାଳ, ସେ ବର୍ତ୍ତମାନ ସରପଞ୍ଚ ଅଛି। ଇଏ ରାଜନୀତି ପାଇଁ ଲୋକମାନେ ମୋ ପାଖକୁ ପଳେଇ ଆସନ୍ତି, ମୋ ଘରର ଗାର୍ଡିଆନ ବୋଲି। ତାଙ୍କର କ'ଣ ଅଭାବ ରହିଲେ ମୋ ଦ୍ୱାରା ବୋହୂକୁ ପୁଅକୁ କହିବେ। କିନ୍ତୁ ସାର୍, ମୁଁ ଏଥିରୁ ବଞ୍ଚିବା ପାଇଁ, ଏଥିରୁ ମୁଁ ଦୂରେଇ ରହିବା ପାଇଁ, ଯୋଉଦିନ ପାଲା ଥାଏ ମୁଁ ପାଲା ମଞ୍ଚରେ ଥାଏ, ପାଲା ଅନୁଷ୍ଠାନରେ ଥାଏ। ଯୋଉଦିନ ପାଲା ନଥାଏ, ମୋ ଘର ପାଖରୁ ଅଲାରନାଥଙ୍କ ମନ୍ଦିର ହେଉଛି 10 କିଲୋମିଟର, କରମଳା ଅଭିରାମ ପରମହଂସଙ୍କ ମଠ ହେଉଛି 4 କିଲୋମିଟର। ସାର୍, ଯେମିତି 2ଟା ବାଜିଯାଏ, ମୁଁ ଆଉ ସନ୍ଧ୍ୟାବେଳକୁ ରୁହେନି, ଗାଁ ଲୋକଙ୍କ କଥା ଶୁଣେନି, ଚୁଗୁଲି ଚପଟ ଶୁଣେନି, ରାଜନୀତି ଶୁଣେନି, ମୁଁ ସିଧା ଅଲାରନାଥଙ୍କ ମନ୍ଦିରକୁ ପଳାଇଯାଏ। ସେଠି ରାତି 10ଟା ପର୍ଯ୍ୟନ୍ତ ପୁରାଣ ପାଠ ଆଲୋଚନା ହୁଏ ସେ ପୁରୋହିତମାନଙ୍କ ସହିତ, ପୂଜକମାନଙ୍କ ସହିତ। ନଚେତ କରମଳା ପଳେଇଯାଏ, ବାବାଜୀ ସନ୍ଥମାନଙ୍କ ଗହଣରେ ରହେ, ସେଠି କିଛି ପୁରାଣ ପାଠ ଆଲୋଚନା ହୁଏ। ମୁଁ ସାର୍ ଘରକୁ 10ଟା ରାତିକି ଫେରେ, ଯୋଉଟା ଖାଏ, ଶୁଏ। ସାର୍, ଏଇ କଥା କରେ ପାଲା ନଥିଲା ଦିନ। ଆଉ ବହି ପଢିବା ଏବଂ ଲେଖିବା ମୋର ଦୈନନ୍ଦିନର ଅଭ୍ୟାସ।
ଆଚ୍ଛା, ତେବେ ସାର୍ ଆପଣ ଏମିତି ସୁସ୍ଥ ଥାଆନ୍ତୁ ଏବଂ ସୁସ୍ଥ ହେଇ ଆପଣଙ୍କର ପାଲା ପରିବେଷଣ ଜାରି ରହିଥାଉ।
ଆପଣଙ୍କ ଆଶୀର୍ବାଦ ମୋର ଏକାନ୍ତ କାମ୍ୟ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଲକ୍ଷ୍ମୀ ସ୍ଥେ ପଙ୍କଜାକ୍ଷୀ ନିବସତି ସଦନେ ଭାରତୀ କଣ୍ଠଦେଶେ ବର୍ଦ୍ଧନ୍ତେ ବନ୍ଧୁବର୍ଗା ପ୍ରବଳ ରିପୁଗଣା ଯାନ୍ତୁ ପାତାଳ ମୂଳେ। ଦେଶେ ଦେଶେ ଚ କୀର୍ତ୍ତି ପ୍ରଭବତି ଭବତାଂ ମିନ୍ଦ୍ର ପୁନେନ୍ଦ୍ର ଶୁଭ୍ରଂ ଇଏ ଜୀବତ୍ୱାଂ ପୁତ୍ର ପୌତ୍ରୀ ସକଳ ଗୁଣନିଧି ସ୍ୱସ୍ତି ତୌ ନିତ୍ୟମସ୍ତୁ। ବସତି ତବ ନିବାସେ ନିଶ୍ଚଳା ସିନ୍ଧୁପୁତ୍ରୀ ପ୍ରବିଶତି ଭୁଜଦଣ୍ଡେ ଚଣ୍ଡିକା ବୈରିହନ୍ତା ମୁଖ ସରସିଜ ମଧ୍ୟେ ଭାରତୀ ଭାବଯୁକ୍ତା ନ ଚଳତି ତବ ଚେତ ପାଦ ପଦ୍ମେନ ମୁରାରୀ। ଆୟୁ ଦେହି, ଯଶୋ ଦେହି, ଶ୍ରିୟಂ ଦେହି ତୁମୈବ ଚ ପୁତ୍ର ପୌତ୍ର ପପତ୍ରାଦି ଦେହି ମେ ଗଣନାୟକ ମହାପ୍ରଭୁ ସତ୍ୟନାରାୟଣ ରକ୍ଷା କରନ୍ତୁ ମୋ କବି ବାବୁକୁ। ଏତିକି ମୋର ନିବେଦନ ମହାପ୍ରଭୁ।
ଏ ଆଶୀର୍ବାଦ ଆପଣଙ୍କର ଏମିତି ମିଳୁଥାଉ ଏବଂ ମୁଁ ଆଗକୁ ବଢିଥାଏ। ଆଜି ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର।
ନମସ୍କାର ଆଜ୍ଞା, ନମସ୍କାର।
କେମିତି ଲାଗିଲା ଆଜିର କାର୍ଯ୍ୟକ୍ରମ ମତେ ହ୍ୱାଟ୍ସଆପ୍ କରିପାରିବେ 7077705334, 7077705334 ରେ ହ୍ୱାଟ୍ସଆପ୍ କରନ୍ତୁ। ଏତିକି ଅନୁରୋଧ, ଯୋଉଠି ବି ପାଲା ପରିବେଷଣ ହଉଛି ସେଇଠି ଘଡ଼ିଏ ରୁହନ୍ତୁ, ପାଲା ଦେଖନ୍ତୁ ଏବଂ ପାଲା କଳାକାରଙ୍କର ପ୍ରଶଂସା କରନ୍ତୁ। Thank you very much. ଆଜି ପାଇଁ ଏତିକି ରହିଲି। Bye, take care and love you all.